ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇର you turn, କହିଲା ମାମଲା ଆଗକୁ ବଢ଼ାଇବାକୁ ପ୍ରମାଣ ଅଛି। କୁମାର ମଙ୍ଗଲମ ବିର୍ଲା ଓ ପିସି ପାରଖଙ୍କ ଚିନ୍ତା। ସିସୋର ଚଢ଼ାଉ ପାଇଁ ପରୋକ୍ଷରେ ମିଡନାଇଟ୍ ଅପରେସନକୁ ଦାୟୀ କଲେ ପ୍ରଶାନ୍ତ ଦାସ। କହିଲେ ଗୋଟିଏ ରାତିରେ କେମିତି ହେଲା ପରିବର୍ତ୍ତନ। ପ୍ୟାରୀ ବି ରଖିଲେ ପ୍ରତିକ୍ରିୟା। ସ୍ପଷ୍ଟ କଲେ ସରକାରୀ ଦଳ ମୁଖପାତ୍ର, ଭୁବନେଶ୍ୱର ହିଁ ଆଇଆଇଏମ୍ ପାଇଁ ଏକମାତ୍ର ବିକଳ୍ପ। ସେପଟେ ସମ୍ବଲପୁରରେ ତୀବ୍ର ହେଲା ବିରୋଧ, ଆଜି ହେଲା ମାନବ ଶୃଙ୍ଖଳ, କାଲି ବନ୍ଦ। ଜାତୀୟ ମାନବାଧିକାର କମିଶନକୁ ପ୍ରତିଶ୍ରୁତି ଦେଲା ଅବକାରୀ ବିଭାଗ। 2015 ଏପ୍ରିଲ ସୁଦ୍ଧା ହଟିବ ଶିକ୍ଷାନୁଷ୍ଠାନ ଧର୍ମାନୁଷ୍ଠାନର 500 ମିଟର ଭିତରେ ଥିବା ମଦ ଦୋକାନ। ବାତିଲ କୋଲ୍ ବ୍ଲକ ରାଜ୍ୟ ସରକାରୀ ଉଦ୍ୟୋଗକୁ ଦିଆଯିବା ପ୍ରସଙ୍ଗ କେନ୍ଦ୍ର କୋଇଲା ସଚିବ କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି। ଏମ୍ସିଏଲ୍ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା। ଏବଂ ନବକଳେବର ପାଇଁ ପ୍ରାକ୍ ପ୍ରସ୍ତୁତି, ରଥ ବ୍ରେକ୍, ଅର୍ଘଳି ଓ ଚନ୍ଦନଯାତ୍ରା ଡଙ୍ଗା ପାଇଁ ନୟାଗଡ଼ରୁ ଆସିଲା କାଠ। ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ବିସ୍ତୃତ ଖବରକୁ। ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇର you turn. ଏହି ମାମଲାରେ ପୂର୍ବରୁ ସିବିଆଇ କ୍ଲୋଜର ରିପୋର୍ଟ ଦାଖଲ କରିସାରିଥିଲା। ହେଲେ ଆଜି ସ୍ୱତନ୍ତ୍ର କୋର୍ଟକୁ ସିବିଆଇ କହିଛି ମାମଲା ଆଗକୁ ବଢ଼ାଇବାକୁ ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଅଛି। ଗତବର୍ଷ ଅକ୍ଟୋବର ମାସରେ ଶିଳ୍ପପତି କୁମାର ମଙ୍ଗଲମ ବିର୍ଲା ଏବଂ ତତ୍କାଳୀନ କୋଇଲା ସଚିବ ପିସି ପାରଖଙ୍କ ନାଁରେ ଏଫଆଇଆର୍ ରୁଜୁ କରିଥିଲା CBI।
Aditya Birla group chairman Kumar Mangalam ବିର୍ଲାଙ୍କ ପାଇଁ ଅଡୁଆ ବଢିଲା। ସମ୍ବଲପୁରରେ ଥିବା ତଳବୀରା 2 କୋଲବ୍ଲକ ଆବଣ୍ଟନ ପ୍ରସଙ୍ଗରେ ବିର୍ଲାଙ୍କ ବିରୋଧରେ ଚାଲୁଥିବା ମାମଲା ଆଗେଇ ନେବାକୁ ଯଥେଷ୍ଟ ପ୍ରମାଣ ଥିବା କହିଛି ସିବିଆଇ। ପୂର୍ବରୁ ଏହି ମାମଲାରେ ସିବିଆଇ କ୍ଲୋଜର ରିପୋର୍ଟ ଦାଖଲ କରିଥିଲା, ହେଲେ ଏବେ ଆଭିମୁଖ୍ୟ ବଦଳାଇଛି। ସ୍ୱତନ୍ତ୍ର କୋର୍ଟକୁ କହିଛି, ମାମଲାରେ ଅଭିଯୁକ୍ତ କୁମାର ମଙ୍ଗଳମ ବିର୍ଲା, ତତ୍କାଳୀନ କୋଇଲା ସଚିବ ପିସି ପାରଖଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଆରଏସ୍ ଚିମା ସ୍ୱତନ୍ତ୍ର ସିବିଆଇ ଜଜ୍ ଭାରତ ପରସାରଙ୍କୁ ଜଣାଇଥିଲେ, ସିବିଆଇ ଅକ୍ଟୋବର 21ରେ କ୍ଲୋଜର ରିପୋର୍ଟ ଦାଖଲ କରିଥିଲା। ତେବେ କୋର୍ଟ ମାମଲାକୁ ଆଗକୁ ବଢ଼ାଇ ପାରିବେ, କାରଣ ଅଭିଯୁକ୍ତମାନେ ଏହି ମାମଲାରେ ସମ୍ପୃକ୍ତ ଥିବା ପ୍ରମାଣ ରହିଛି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଆସନ୍ତା 25 ତାରିଖରେ ସିବିଆଇର କ୍ଲୋଜର ରିପୋର୍ଟ ଉପରେ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ମାମଲା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସିବିଆଇ କୋର୍ଟରେ ଦାଖଲ କରିଛି। ଶୁଣାଣି ବେଳେ କୋର୍ଟ ପ୍ରସିକ୍ୟୁଟରଙ୍କୁ ପଚାରିଥିଲେ, ଯଦି ମାମଲାକୁ ଆଗକୁ ବଢ଼ାଇବାକୁ କୋର୍ଟ ନିଷ୍ପତ୍ତି ନିଅନ୍ତି, ତେବେ ତଦନ୍ତକାରୀ ସଂସ୍ଥା ଆବଶ୍ୟକ ଦସ୍ତାବିଜ ସହ ପ୍ରସ୍ତୁତ ଅଛି ତ? ଏହାର ଉତ୍ତରରେ ଚିମା କହିଥିଲେ, ଏହି ମାମଲାରେ କିଛିଟା ଅଧିକ ତଦନ୍ତର ଆବଶ୍ୟକତା ରହୁଛି। 2005ରେ ହୋଇଥିବା ତଳବୀରା 2 କୋଲବ୍ଲକ ଆବଣ୍ଟନ ପ୍ରସଙ୍ଗରେ ଗତବର୍ଷ ଅକ୍ଟୋବରରେ ସିବିଆଇ ପାରଖ, ବିର୍ଲା ଓ କୋଇଲା ମନ୍ତ୍ରାଳୟର କିଛି ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିଥିଲା। କ୍ଷମତାର ଅପବ୍ୟବହାର କରି କୋଲବ୍ଲକ ହିଣ୍ଡାଲକୋକୁ ଆବଣ୍ଟନ ପାଇଁ ପାରଖ ନିଷ୍ପତ୍ତି ନେଇଥିବା ସିବିଆଇ ଏଫଆଇଆରରେ ଉଲ୍ଲେଖ କରିଥିଲା। ହିଣ୍ଡାଲକୋକୁ ତଳବୀରା କୋଲବ୍ଲକ ଦେବା ନେଇ ସ୍କ୍ରିନିଂ କମିଟି ମନା କରିବା ସତ୍ତ୍ୱେ ନିଷ୍ପତ୍ତିକୁ 2005ରେ ବଦଳାଇ ଦିଆଯାଇଥିଲା। ଏହି ମାମଲାରେ ଓଡ଼ିଶା ସରକାରଙ୍କ ପୂର୍ବତନ ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ ଭାସ୍କର ଚାଟାର୍ଜୀଙ୍କୁ ରାଜ୍ୟ ସରକାରଙ୍କ ଭୂମିକା ନେଇ ପଚରାଉଚୁରା କରିଥିଲା ସିବିଆଇ। ପୁରା ପ୍ରସଙ୍ଗରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅଫିସ ବା ପିଏମ୍ଓ ତରଫରୁ ଅକ୍ଟୋବର 19, 2013ରେ ଏକ ସ୍ପଷ୍ଟୀକରଣରେ କୁହାଯାଇଥିଲା, କୋଲବ୍ଲକ ଆବଣ୍ଟନ ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ। Bureau report, OTV.
Seashore company ଉପରେ ଚଢ଼ାଉ ପଛରେ କ'ଣ କୌଣସି ଷଡ଼ଯନ୍ତ୍ର ଅଛି? ଆଜି କୋର୍ଟ ଚାଲାଣ ବେଳେ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ମନ୍ତବ୍ୟ ଏମିତି କିଛି ଇଙ୍ଗିତ ଦେଇଛି। ପ୍ରଶାନ୍ତ ସିଧାସଳଖ ନହେଲେ ବି ଏଥିପାଇଁ ରାଜ୍ୟ ରାଜନୀତିରେ ହୋଇଥିବା ବହୁଚର୍ଚ୍ଚିତ ମିଡନାଇଟ୍ ଅପରେସନ ଆଡ଼କୁ ଇଶାରା କରିଛନ୍ତି। ପଚାରିଛନ୍ତି, ଗୋଟିଏ ରାତିରେ ହଠାତ୍ ଏମିତି ସବୁ କ'ଣ ପରିବର୍ତ୍ତନ ହୋଇଗଲା? ଏପଟେ ଏ ସମ୍ପର୍କରେ ଓଡ଼ିଶା ଜନମୋର୍ଚ୍ଚା ମୁଖ୍ୟ ପ୍ୟାରୀମୋହନ ମହାପାତ୍ର ମଧ୍ୟ ମତ ରଖିଛନ୍ତି।
ମିଡନାଇଟ୍ ଅପରେସନ ସେଦିନ ଯୋଉ କ'ଣ କ'ଣ କହୁନାହାନ୍ତି?
ହେଇପାରେ, ମେ ବି। ମୁଁ ସେମିତି କହିପାରୁନି, ମୁଁ ସେଇ କଥା କହିଲି ଯେ
ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କ ମନ୍ତବ୍ୟ ଇଙ୍ଗିତ କରୁଛି 2012 ମେ 29 ମିଡନାଇଟ୍ ଅପରେସନ ଆଡ଼କୁ। ପ୍ରଶାନ୍ତଙ୍କ କହିବା କଥା, ସିସୋର ସହିତ ସରକାର ଯେତେ ଏମ୍ଓୟୁ କରିଥିଲେ ଯାଞ୍ଚ ପରେ ହିଁ କରିଥିଲେ, କମ୍ପାନୀ ଠିକ୍ ଥିଲା। ତେବେ ପ୍ରଶାନ୍ତ ପ୍ରଶ୍ନ କରିଛନ୍ତି, ହଠାତ୍ କେମିତି ଗୋଟିଏ ରାତିରେ ସବୁ ଖରାପ ହୋଇଗଲା?
କମ୍ପାନୀ ଆମର ସବୁ ଠିକ୍ ଥିଲା ଏବଂ କାହିଁକି ଯେ ସରକାର ରେଡ୍ କଲେ, କାହିଁକିନା ଆଗରୁ ଯେତେ ସବୁ ଏମ୍ଓ କରିଥିଲେ, ଯାହା କରିଥିଲେ, ନିଶ୍ଚିତ ଭାବରେ ଯାଞ୍ଚ କରି କରିଥିଲେ।
ଏବଂ ପରେ ହଠାତ୍ କେମିତି ଗୋଟେ ରାତି ପରେ ପରେ କମ୍ପାନୀ ଖରାପ ହେଇଗଲା ଏବଂ 40-30 ହଜାର ଲୋକ ଅନଏମ୍ପ୍ଲଏଡ୍ ହେଇଗଲେ। ଯେଉଁ ସବୁ ଆମର ସେୟାର ହୋଲ୍ଡର ଥିଲେ ବା ମେମ୍ବର ଥିଲେ, ସବୁ ହତାଶ ହେଇଗଲେ। ତାର କାରଣ କ'ଣ ମୁଁ ଖୋଜି ପାଉନି। ଆମେ ଟୁରିଜିମରେ କରିଛୁ, କୋଅପରେଟିଭରେ କରିଛୁ, ହେଲ୍ଥ ସେକ୍ଟରରେ କରିଛୁ, ଏମିତି ବିଭିନ୍ନ ପ୍ରୋଜେକ୍ଟରେ ସବୁ ଆମେ ଦେଇଛୁ, ଇନଭେଷ୍ଟ କରିଛୁ। ସିସୋର ବୁଡ଼ିଲା, ତାର କ'ଣ କାରଣ ଅଛି ସେଇଟା ଖୋଜିବା ଦରକାର। କାହିଁକି ନା ନାଇଁ, ପ୍ୟାରୀ ବାବୁଙ୍କ ସମ୍ପର୍କ ସହିତ ମୋର କିଛି ସମ୍ପର୍କ ନାହିଁ। ପ୍ୟାରୀ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତେବେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହ ସମ୍ପର୍କକୁ ପ୍ରଶାନ୍ତ ଅସ୍ୱୀକାର କରିଛନ୍ତି, କିନ୍ତୁ କହିଛନ୍ତି କମ୍ପାନୀ ଉପରେ ରେଡ୍ ପଛରେ ମେ 29 ଘଟଣାର ସମ୍ପର୍କ ଥାଇପାରେ। ଶୁଣନ୍ତୁ ପ୍ୟାରୀଙ୍କ ପ୍ରତିକ୍ରିୟା।
ମୁଁ ସରକାର କୋଉଥିପାଇଁ ଆକ୍ସନ୍ ନେଲେ ସରକାର କହିପାରିବେ। ଆଉ ପ୍ରଶାନ୍ତ ଦାସ କାହିଁକି ମିଡନାଇଟ୍ ଅପରେସନ୍ ବିଷୟରେ କହୁଛନ୍ତି, ସେ ବିଷୟ ତାଙ୍କୁ ପଚାରିଲେ ବେଟର ହେବ। କାହିଁକି ମୁଁ କେମିତି ଜାଣିବି ଯେ ମିଡନାଇଟ୍ ଅପରେସନ୍ ପରେ 29/5 ପରେ ଯେଉଁଟା ମିଡନାଇଟ୍ଟା ଦିନ 4ଟା ବେଳ ହେଇଥିଲା, ସେ ଅପରେସନ୍ ପରେ କ'ଣ କିଏ କ'ଣ କଲା, କାହା ପ୍ରତି କାହାର ଆଟିଚ୍ୟୁଡ଼୍ କେମିତି ଚେଞ୍ଜ ହେଲା, ସେ ବିଷୟଟା ମୁଁ କେମିତି କହିବି?
ପ୍ରଶାନ୍ତଙ୍କ ଇଡି ରିମାଣ୍ଡ ସରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 28 ତାରିଖରୁ ରିମାଣ୍ଡରେ ନେଇ ଚିଟ୍ଫଣ୍ଡ ମାମଲାରେ ସିସୋର ମନି ଟ୍ରେଲ୍ ସମ୍ପର୍କରେ ତଦନ୍ତ କରୁଥିଲା ଇଡି। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଜବତ କରିଥିବା ପ୍ରଶାନ୍ତଙ୍କ ସମ୍ପତ୍ତିକୁ ଛାଡ଼ି ଇଡି ଆହୁରି 10 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରାଗ ପାଇଛି। ଏସବୁ ସମ୍ପତ୍ତି ଭାରତର ବିଭିନ୍ନ ରାଜ୍ୟରେ ରହିଛି। ଏହାଛଡ଼ା ବିଦେଶରେ ମଧ୍ୟ ପ୍ରଶାନ୍ତଙ୍କର ବ୍ୟବସାୟ ଅଛି। କିଛି ବିଦେଶୀ ବ୍ୟାଙ୍କରେ ମଧ୍ୟ ତାଙ୍କର ଆକାଉଣ୍ଟ ଅଛି। ଏସବୁ ଆକାଉଣ୍ଟକୁ ବ୍ୟକ୍ତିଗତ ଭାବେ କିମ୍ବା ଟ୍ରାନ୍ସଫର ଜରିଆରେ ଟଙ୍କା ଯାଇଛି। ଇଡି ଏନେଇ ଅଧିକ ଖୋଳତାଡ଼ କରିବ। ସେପଟେ ପ୍ରଶାନ୍ତଙ୍କ ଜାମିନ ଆବେଦନର ଶୁଣାଣି ଉପରେ ତାଙ୍କ ଓକିଲ ସୂଚନା ଦେଇଛନ୍ତି।
ତେଣୁକରି ଗୋଟେ ପ୍ରେୟାର କରିବାରୁ ଲେଟର କଲେ, ସ୍ପେଶାଲ ସିଜିଏମ୍ ଗୋଟେ ଲେଟର କଲେ, ଯାହାଫଳରେ district ଜଜ୍, ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡ଼ର ପାସ୍ କଲେ ଯେ ପ୍ରଶାନ୍ତ ଦାସକୁ ସ୍ପେଶାଲ ସିଜିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଉ, ଯାହାଫଳରେ ବେଲ୍ଟା ହିୟରିଂ ପାଇଁ ସୁବିଧା ହେବ ଆମକୁ।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଣେ ଇଡିର ରିମାଣ୍ଡ ସରିବା ପରେ ପ୍ରଶାନ୍ତ ଦାସଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇ କରିଥିବା ଆବେଦନକୁ କୋର୍ଟ ମଞ୍ଜୁର କରିଛନ୍ତି। ପ୍ରଶାନ୍ତଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ସିବିଆଇ ସ୍ପେଶାଲ ସିଜିଏମ୍ଙ୍କ କୋର୍ଟରେ ସିବିଆଇ ଆବେଦନ କରିଥିଲା। ତେବେ କୋର୍ଟ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। 2012 ମେ 29 ମିଡନାଇଟ୍ ଅପରେସନର ପ୍ରାୟ ମାସେ 20 ଦିନ ପରେ ସିସୋର କମ୍ପାନୀରେ ହୋଇଥିଲା ପ୍ରଥମ ଚଢ଼ାଉ। ଆଉ ଏହାର 11 ମାସ ପରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆସନ୍ତୁ ଦେଖିବାର ପୁରା ଘଟଣାକ୍ରମ।
18 ଜୁଲାଇ 2012 ମିଡନାଇଟ୍ ଅପରେସନର ପ୍ରାୟ 50 ଦିନ ପରେ ଆର୍ଥିକ ଅନିୟମିତତା ଅଭିଯୋଗରେ ସିସୋର ଗ୍ରୁପ ଉପରେ ଚଢ଼ାଉ କଲା କ୍ରାଇମବ୍ରାଞ୍ଚ। ଜବତ ହୋଇଥିଲା କମ୍ପାନୀର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଏହାପରେ କମ୍ପାନୀ ଉପରେ ଚାଲିଥିଲା ଘନ ଘନ ଚଢ଼ଉ। ତେବେ ସିସୋର ଉପରେ ସନ୍ଦେହ ଆରମ୍ଭ ହୋଇଥିଲା ବହୁ ପୂର୍ବରୁ। କମ୍ପାନୀର ସନ୍ଦେହଜନକ କାରବାର ସମ୍ପର୍କରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ବା ଏଫ୍ଆଇୟୁ 2012 ଫେବୃଆରୀରେ କ୍ରାଇମବ୍ରାଞ୍ଚକୁ ଏକ ଗୋପନ ରିପୋର୍ଟ ଦେଇଥିଲା। ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ ରିପୋର୍ଟରେ ସିସୋର ସିକ୍ୟୁରିଟିଜ୍ ଲିମିଟେଡ୍ ଏବଂ ସିସୋର ଏଗ୍ରିକଲଚର ପ୍ରମୋସନ କମ୍ପାନୀ ପ୍ରାଇଭେଟ ଲିମିଟେଡର କିଛି ଆକାଉଣ୍ଟ ଓ ଗ୍ରୁପ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସମ୍ପର୍କରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଥିଲା ଏଫ୍ଆଇୟୁ। ଆଉ ଏହାର ପ୍ରାୟ 5 ମାସ ପରେ ଜୁଲାଇ 2012ରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ସିସୋର ଉପରେ ପ୍ରଥମ ଚଢ଼ଉର 11 ମାସ ପରେ ପ୍ରଶାନ୍ତ ଦାସଙ୍କୁ 2013 ଜୁନ୍ 19 ତାରିଖରେ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏବେ ଗ୍ରୁପର ଜବତ ସମ୍ପତ୍ତି ତାଲିକାରେ ରହିଛି 275ଟି ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କାର ଜମା, 2 କୁଇଣ୍ଟାଲ ରୂପା, 1 କିଲୋ 385 ଗ୍ରାମ ସୁନା, 2ଟି ଫାର୍ମ ହାଉସ୍, 8ଟି ଆପାର୍ଟମେଣ୍ଟ, 205 ଏକର ଜାଗା ଏବଂ ମର୍ସିଡିଜ୍ ଏବଂ ବିଏମ୍ଡବ୍ଲ୍ୟୁ ଭଳି 4ଟି ଦାମୀ ଗାଡ଼ି। ସିସୋର ଗ୍ରୁପର 9ଟି କମ୍ପାନୀ ବିରୋଧରେ ବିଭିନ୍ନ ସ୍ଥାନରେ ଏପର୍ଯ୍ୟନ୍ତ 39ଟି ମାମଲା ରୁଜୁ ହୋଇଛି। ଏବେ ସିବିଆଇ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଶାନ୍ତ ଦାସଙ୍କୁ 14 ଦିନ ରିମାଣ୍ଡରେ ନେଇ ମନି ଟ୍ରେଲ୍ ସମ୍ପର୍କରେ ପଚରାଉଚରା କରିଛି। Bureau report, OTV.
ସେ ପରବର୍ତ୍ତୀ ଖବରକୁ, ଭୁବନେଶ୍ୱର ହେବ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍। ଓଟିଭିରେ ଗତ 7 ତାରିଖରେ ପ୍ରସାରିତ ହୋଇଥିବା ଏ ଖବର ସତ ହେବାକୁ ଯାଉଛି। ରାଜ୍ୟ ସରକାର ଏନେଇ ବିଧିବଦ୍ଧ ଘୋଷଣା କରିନଥିଲେ ବି ଜାତୀୟ ସ୍ତରର ଏ ଅନୁଷ୍ଠାନ ଭୁବନେଶ୍ୱର ହେଉଥିବା ନେଇ ସ୍ପଷ୍ଟ କରିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ।
ଭୁବନେଶ୍ୱରରେ ହିଁ ହେବ ଓଡ଼ିଶା ଆଇଆଇଏମ୍। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଗାଇଡଲାଇନ୍ ବି ପାଖାପାଖି ଏୟା କହୁଛି। କାରଣ ଏୟାରପୋର୍ଟ ଠାରୁ ଅତି ବେଶୀରେ ଘଣ୍ଟାକର ବାଟ ଏବଂ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଥିବା ସ୍ଥାନରେ ଆଇଆଇଏମ୍ ପ୍ରତିଷ୍ଠା ହେବା ନେଇ ଇଏ ହେଉଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଗାଇଡଲାଇନ୍। ଗତ 7 ତାରିଖରେ ଓଟିଭିରେ ଏନେଇ ଖବର ପ୍ରସାରଣ। ଆଜି ବିଜେଡି ମୁଖପାତ୍ର ସମୀର ଦାସ ବି ସୂଚନା ଦେଇଛନ୍ତି, ଭୁବନେଶ୍ୱର ହିଁ ଆଇଆଇଏମ୍ ପାଇଁ ପ୍ରକୃଷ୍ଟ ସ୍ଥାନ। ରାଜ୍ୟ ସରକାର ଏଥିପାଇଁ ରାଜଧାନୀ ଉପକଣ୍ଠର 3ଟି ସ୍ଥାନ, ଗୋଠପାଟଣା ସ୍ଥିତ ଟ୍ରିପଲ IT ପାଖ, ଅରୁଗୁଳ ସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ ନିକଟ ଏବଂ ଭୁବନେଶ୍ୱର ଜଟଣୀ ମଝିରେ ଥିବା ଇଡ୍କୋ ଜମିକୁ ଚିହ୍ନଟ କରିଛନ୍ତି।
କେନ୍ଦ୍ର ସରକାର ଏକ ସ୍ପେସିଫାଏଡ୍ ଚିଠି ଗୋଟିଏ 28 ତାରିଖରେ ମିଟିଂ ହେଇଥିଲେ ଏବଂ ନଭେମ୍ବର 5 ତାରିଖରେ ଏକ ନିର୍ଦ୍ଦିଷ୍ଟ ଚିଠି ପଠାଇଛନ୍ତି, ଯେଉଁଥିରେ ସେ ସ୍ପେସିଫାଏଡ୍ କରିଛନ୍ତି ଏୟାରପୋର୍ଟ ଠାରୁ ଗୋଟାଏ ଘଣ୍ଟା ଭିତରେ ନିଶ୍ଚିନ୍ତ ଭାବରେ ପହଞ୍ଚି ହେଉଥିବ ଏବଂ ଯେଉଁଠିକି ସୁପରଫାଷ୍ଟ ଟ୍ରେନ୍ ଥିବ, ସେଇଟାକୁ ଗୁରୁତ୍ୱ ଦେବା, ପ୍ରାୟୋରିଟି ଦେବା ପାଇଁ ସମଗ୍ର ଭାରତବର୍ଷ ପାଇଁ ଏ କଥା କରିଛନ୍ତି। ତେଣୁ ସେ କଥା ବିଚାର କଲେ ଓଡ଼ିଶାରେ ଭୁବନେଶ୍ୱର ବ୍ୟତୀତ ଆଉ ଦ୍ୱିତୀୟ କଥା ବିକଳ୍ପ ଏ ସମ୍ପର୍କରେ ନାହିଁ।
ଏପଟେ ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ଖବରରେ ସମ୍ବଲପୁରରେ ପ୍ରତିକ୍ରିୟା। ମାନବ ଶୃଙ୍ଖଳ ଜରିଆରେ ଆଜି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ର ସଂଗଠନ ଓ ସ୍ୱେଚ୍ଛାସେବୀ। ଏପରିକି ଆଇଆଇଏମ୍ ଦାବିରେ ଆସନ୍ତାକାଲି ସମ୍ବଲପୁର ବନ୍ଦ ଡାକରା ଦିଆଯାଇ ସହର ସାରା ସଚେତନତା ରଥ ବି ବୁଲୁଛି। ସ୍ଥାନୀୟ ବିଧାୟିକା କହିଛନ୍ତି, କେଉଁ ସହରରେ ଆଇଆଇଏମ୍ ହେବ ସେଥିରେ ରାଜ୍ୟ ସରକାରଙ୍କର ଭୂମିକା ନାହିଁ।
ଆମେ ଦୃଢ଼ତାର ସହ ଦାବି ରଖୁଛୁ, ବର୍ତ୍ତମାନ ମଧ୍ୟ ସମୟ ରହିଛି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା କଥା, ସମୀକ୍ଷା କରିବା କଥା।
ବାକି ସବୁ କ୍ରାଇଟେରିଆ ତ ସମସ୍ତଙ୍କର ଅଛି, କିନ୍ତୁ ଏଇ ଯେଉଁ ଯୋଗାଯୋଗ କହୁଛନ୍ତି ସୁପରଫାଷ୍ଟ ଟ୍ରେନ୍ ଆଉ ଏୟାରପୋର୍ଟ ତ କେବଳ ଓଡ଼ିଶାରେ ଗୋଟିଏ ଅଛି ଏବେ, ଆଉ ସେଇଟାକୁ ସେମାନେ ଇନସିଷ୍ଟ କରୁଛନ୍ତି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିସିଜନ୍, ଆମ ଗଭର୍ଣ୍ଣମେଣ୍ଟର ଡିସିଜନ୍ ନୁହେଁ ଏଇଟା।
ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନର 500 ମିଟର ଭିତରେ ଥିବା ମଦ ଦୋକାନଗୁଡ଼ିକୁ ସ୍ଥାନାନ୍ତର କରାଯିବ। 2015 ଏପ୍ରିଲ 1 ସୁଦ୍ଧା ଏହି କାମ ସରିବ। ଆଜି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପ୍ରତିଶ୍ରୁତି ଦେଇଛି ରାଜ୍ୟ ଅବକାରୀ ବିଭାଗ। ସେହିପରି କମିଶନ ଆଜି ଅନ୍ୟ 26ଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗର ମଧ୍ୟ ଶୁଣାଣି କରିଛନ୍ତି।
ରାଜ୍ୟ ଅତିଥି ଭବନରେ ଜାତୀୟ ମାନବାଧିକାର କମିଶନଙ୍କ କ୍ୟାମ୍ପ କୋର୍ଟ। ପ୍ରଥମ ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ହୋଇଛି। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ଠାରୁ 500 ମିଟର ନିକଟରେ ବେଆଇନ ଭାବେ ଖୋଲିଥିବା ମଦ ଦୋକାନ ସରକାର ସ୍ଥାନାନ୍ତର କରୁନଥିବା ଅଭିଯୋଗ ଉପରେ ପକ୍ଷ ରଖିଥିଲେ ଅବକାରୀ ସଚିବ ଏସ୍ପି ଠାକୁର। ଏପ୍ରିଲ 1, 2015 ସୁଦ୍ଧା ରାଜ୍ୟରେ ଏଭଳି 430ଟି ମଦ ଦୋକାନ ସ୍ଥାନାନ୍ତର କରିବାକୁ ବିଭାଗ ପ୍ରତିଶ୍ରୁତି ଦେଇଛି।
ସରକାର ଏସବୁ ନିୟମକୁ ଉଲ୍ଲଂଘନ କରି ସେଇ ମଦ ଦୋକାନ ମାଲିକମାନଙ୍କୁ ଲାଇସେନ୍ସ ଦେଇ 430ଟି ଦୋକାନ ଏଇଭଳି ରହିଛି, ଯାହାକୁ କମିଶନଙ୍କୁ ମୁଁ ଅବଗତ କରାଇଥିଲି।
ଆମେ ତାକୁ ଚେଷ୍ଟା କରୁଛୁ ଏପ୍ରିଲ 1 ସୁଦ୍ଧା ବିଦ୍ୟାଳୟ ଏବଂ ମନ୍ଦିରରୁ ଦୂରକୁ ପଠାଇବା ପାଇଁ।
କନ୍ଧମାଳ ଜିଲ୍ଲା ଚକାପାଦର ଏକ ବାଳିକା ସ୍କୁଲରେ ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ ନେଇ ଜିଲ୍ଲା ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲେ କମିଶନ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କମିଶନ ସୁପାରିଶ କରିଥିବା ଜଣାପଡ଼ିଛି। କେନ୍ଦୁଝର ତଳ ବାରିକିଣା ସେବାଶ୍ରମରେ 13 ବର୍ଷର ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାରେ ପୋଲିସ ତଦନ୍ତ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କମିଶନ। ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦ୍ୱାରା ଏହାର ତଦନ୍ତ ପାଇଁ ପୋଲିସ ଡିଜିଙ୍କୁ କମିଶନ ସୁପାରିଶ କରିବେ ବୋଲି ଜଣାପଡ଼ିଛି।
ଗୋଟିଏ 13 ବର୍ଷର ଝିଅକୁ ଯାତ୍ରା ଦେଖେଇ ଯିବା ନାଁରେ କେନ୍ଦୁଝର ଗୋଟିଏ ସ୍କୁଲରୁ ନେଇକି ବଳାତ୍କାର କରାହେଇଥିଲା। ତଦନ୍ତ ଠିକ୍ ଭାବରେ ହେଇନାହିଁ, ପୋଲିସ ଠିକ୍ରେ ତାକୁ ଆରେଷ୍ଟ କରିନାହିଁ।
ସେ ଓଭରଅଲ୍ ଇନକ୍ୱାରି ତା କଥାଟା କହିଛନ୍ତି କି ସେଥିରେ ସ୍କୁଲର ଯେଉଁ ଏନଭାୟରମେଣ୍ଟଟା ରହୁଛି, ସେ ହଷ୍ଟେଲର ଏନଭାୟରମେଣ୍ଟଟା ତାର କେତେ ସେଫ୍, ସେଇଟା ପାଇଁ ଗୋଟେ ଜଏଣ୍ଟ ରିପୋର୍ଟଟା ଇନକ୍ୱାରିଟା ମାଗିଛନ୍ତି। ଆଉ ପ୍ଲସ୍ ଯଦି ସେଥିରେ କିଛି ଇନଭେଷ୍ଟିଗେସନର ଲାକୁନା ରହିଛି ତ ତା ଉପରେ ବି ସେ ମାଗିଛନ୍ତି।
ଆଜି ଏମ୍ଜିଏନ୍ଆର୍ଇଜିଏ ମଜୁରୀ ନ ମିଳିବା, କନ୍ଧମାଳରେ ଏକ ସ୍କୁଲରେ କୋଠା ଭୁଶୁଡ଼ିବା ଭଳି 26ଟି ମାମଲାର ଶୁଣାଣି ହୋଇଛି।
କ୍ୟାମ୍ପ କୋର୍ଟ ହେବା ଆଗରୁ ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଜଣେଇଥିଲୁ ଏବଂ ସେହି ହିସାବରେ ସେମାନେ ତାଙ୍କର ରିପୋର୍ଟ କମ୍ପ୍ଲାଏନ୍ସ ମଧ୍ୟ ଦେଇଛନ୍ତି ଏନ୍ଏଚ୍ଆର୍ସିକୁ ଏବଂ ବର୍ତ୍ତମାନ ସେଇ କମ୍ପ୍ଲାଏନ୍ସ ଉପରେ ଦେଖି ଏବଂ ଏଠି ପେଟିସନର ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କମ୍ପ୍ଲେନ୍ କରିଥିଲେ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଦୁଇ ପଟ ସାଇଡ଼କୁ ଶୁଣି ସେ ତାଙ୍କର ଅର୍ଡ଼ର ପାସ୍ କରୁଛନ୍ତି।
ବିଭିନ୍ନ ମାମଲାରେ ବିଭାଗୀୟ ସଚିବ, ଜିଲ୍ଲାପାଳ, ଏସ୍ପି ଓ ଅଧିକାରୀ ପକ୍ଷ ରଖୁଛନ୍ତି। ଭୁବନେଶ୍ୱରରୁ ରମେଶ ରଥ, ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବାତିଲ ହୋଇଥିବା କୋଲ୍ ବ୍ଲକ ଷ୍ଟେଟ୍ ପିଏସ୍ୟୁ ବା ରାଜ୍ୟର ସରକାରୀ ଉଦ୍ୟୋଗକୁ ଦେବାକୁ ରାଜ୍ୟ ସରକାର ଯେଉଁ ନିବେଦନ କରିଥିଲେ ତା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ସଚିବ। ଆଜି ସେ ଏମ୍ସିଏଲ୍ କୋଇଲା ଖଣି ସମସ୍ୟା ଓ କୋଇଲା ଖଣି ଅଞ୍ଚଳକୁ ପ୍ରସ୍ତାବିତ ରେଳପଥ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି।
1993 ପରଠୁ ଓଡ଼ିଶାରେ ଆବଣ୍ଟିତ ହୋଇଥିଲା 32ଟି କୋଲ୍ ବ୍ଲକ। ଏଥିରୁ ପୂର୍ବରୁ କେନ୍ଦ୍ର ସରକାର 7ଟିର ଆବଣ୍ଟନ ରଦ୍ଦ କରିଥିଲେ। ଏହାପରେ ସୁପ୍ରିମକୋର୍ଟଙ୍କ ରାୟ ବଳରେ ଆଉ 25ଟିର ଆବଣ୍ଟନ ରଦ୍ଦ ହୋଇଛି। କେନ୍ଦ୍ରକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ ଏହି ବାତିଲ କୋଲ୍ ବ୍ଲକକୁ ରାଜ୍ୟର ସରକାରୀ ଉଦ୍ୟୋଗକୁ ଦିଆଯାଉ। ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ସହ ମାରାଥନ ଆଲୋଚନା ପରେ କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ କହିଛନ୍ତି, ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
इसका प्रस्ताव वहां भेजा गया है, मुझे बताया गया राज्य सरकार ने, और केंद्र सरकार इसका परीक्षण कर रही है और शीघ्र ही इस पर कोई ना कोई निर्णय लिया जाएगा।
ବୈଠକରେ ଏମସିଏଲ୍ର 15ଟି କୋଇଲା ଖଣିର ଉତ୍ପାଦନ ଓ ସମସ୍ୟା ବାବଦରେ ଆଲୋଚନା ହୋଇଥିଲା। ଏବେ ଏମସିଏଲ୍ର ଏସବୁ କୋଇଲା ଖଣିରୁ 110 ମିଲିୟନ ଟନ୍ କୋଇଲା ଉତ୍ପାଦନ ହେଉଛି। ଟାର୍ଗେଟ ଅଛି 200 ମିଲିୟନ ଟନ୍। 3ଟି କୋଇଲା ଖଣିର ସମ୍ପ୍ରସାରଣକୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିନି। ରାଜ୍ୟର କୋଇଲା ଖଣି ଅଞ୍ଚଳକୁ ସଂଯୋଗ ପାଇଁ ନିର୍ମାଣ ହେବାକୁ ଥିବା ରେଳପଥ 2017 ଡିସେମ୍ବର ମଧ୍ୟରେ ସରିବ ବୋଲି କେନ୍ଦ୍ର କୋଇଲା ସଚିବ କହିଛନ୍ତି।
और ये आशा की जा सकती है कि ये रेलवे लाइन दिसंबर 2017 के पूर्व तैयार हो जाएगी। राष्ट्रीय स्तर पर इस प्रकार की 3 रेलवे लाइनें हैं, एक झारखंड में है, एक उड़ीसा में है और एक छत्तीसगढ़ में है। और सबसे अच्छी प्रगति इस समय उड़ीसा में है इन तीनों प्रदेशों में।
ମହାନଦୀ କୋଲଫିଲ୍ଡର ଯେଉଁ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି 110 ମିଲିୟନ ଟନ୍, ସେଇଟା 200 ମିଲିୟନ ଟନ୍ କୁ କରିବା ପାଇଁ ଲକ୍ଷ୍ୟ ଅଛି ତାଙ୍କର। ଆଉ ଏଥିପାଇଁ ଯାହା ଦରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସୁବିଧା ସହଯୋଗ ଦରକାର ହେବ ସେଇଟା ଦିଆଯିବ।
ମଙ୍ଗଳବାର ମଧ୍ୟ ଅନିଲ ରାଜ୍ୟର ବିଭିନ୍ନ ପ୍ରକଳ୍ପ ଅଗ୍ରଗତି ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦିନକୁ ଦିନ ବଢ଼ୁଛି ଜଳ କଷ୍ଟ। ଆଗାମୀ ଦିନରେ ଏହାକୁ ନେଇ ଦେଶ ଦେଶ, ରାଜ୍ୟ ରାଜ୍ୟ, ଏପରିକି ରାଜ୍ୟରେ ଆଞ୍ଚଳିକ ବିବାଦ ବଢ଼ିପାରେ। ଏଭଳି ଆଶଙ୍କା କରିଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଗବେଷକ ପ୍ରଫେସର ଅଶୋକ ସ୍ୱାଇଁ। ସେ ଏବେ ସ୍ୱିଡେନ ସ୍ଥିତ ଉପସାଲା ୟୁନିଭର୍ସିଟିରେ ପିସ୍ ଆଣ୍ଡ କନଫ୍ଲିକ୍ଟ ରିସର୍ଚ୍ଚ ବିଭାଗରେ ପ୍ରଫେସର ଅଛନ୍ତି। ତା ସହିତ ଅନ୍ତର୍ଜାତୀୟ ଜଳ ବିବାଦ ତଥା ସୁରକ୍ଷା ଚ୍ୟାଲେଞ୍ଜକୁ ନେଇ ସେ ଅନେକ ଅନ୍ତର୍ଜାତୀୟ ସନ୍ଦର୍ଭ ଲେଖିଛନ୍ତି। ଖାସ୍ କରି ୱାଟର ସିକ୍ୟୁରିଟି ଶୀର୍ଷକରେ ପ୍ରଫେସର ଅଶୋକ ସ୍ୱାଇଁ ଅନ୍ୟ ଦୁଇ ଜଣ ଲେଖକଙ୍କ ସହ ଲେଖିଥିବା ପୁସ୍ତକର 4ଟି ଭଲ୍ୟୁମ୍ ବିଶ୍ୱସ୍ତରରେ ବେଶ୍ ଆଦୃତ ହୋଇପାରିଛି। ଜଳକୁ ନେଇ ବିଭିନ୍ନ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ପ୍ରଫେସର ସ୍ୱାଇଁ ଓଟିଭିକୁ ସ୍ୱିଡେନରୁ ସ୍କାଇପି ଜରିଆରେ ଏକ ସାକ୍ଷାତକାର ଦେଇଛନ୍ତି।
ପାଣି ସ୍କାରସିଟି, ୱାଟର ସ୍କାରସିଟି ବହୁତ କଷ୍ଟ ସମସ୍ୟାରେ ପହଞ୍ଚିଛି ଏବଂ ଆହୁରି ଅଧିକ ଯିବ, ପର୍ଟିକୁଲାରଲି କଣ୍ଟ୍ରିଜ ଲାଇକ୍ ଯୋଉ ଚାଇନା, ଇଣ୍ଡିଆ, ସାଉଥ ଏସିଆରେ ବହୁତ, କାରଣ ଆମେ ବର୍ତ୍ତମାନ ଡେଭଲପମେଣ୍ଟ ପାଥରେ ଚାଲିଛୁ। ଆମର development is the main focus, but for the development ଆପଣଙ୍କୁ ପାଣି ଦରକାର, ମିନ୍ that is ପାଣି, ଲ୍ୟାଣ୍ଡ ଦରକାର, ଏସବୁ ପାଇଁ ବି ଅଧିକା ଡିମାଣ୍ଡ ଆସୁଛି। କିନ୍ତୁ ପାଣି will be a major source of conflict Bharat ବର୍ଷ ଭିତରେ ଏବଂ ଭାରତ ବର୍ଷର ପଡ଼ୋଶୀମାନଙ୍କ ସହିତ। ଯେତେବେଳେ ପାକିସ୍ତାନରେ ବନ୍ୟା ଆସୁଛି, ସବୁବେଳେ କହୁଛି ଯେ ଭାରତ ପାଣି ଅଧିକ ଛାଡୁଛି, ତେଣୁ ବନ୍ୟା ହଉଛି। ଯେତେବେଳେ ପାକିସ୍ତାନରେ ପାଣି କମ ହଉଛି, ସେ କହୁଛନ୍ତି ଯେ ଭାରତ ପାକିସ୍ତାନ ଯୋଉ ବନ୍ଧ କରିଛି, ଯୋଉ ଡ୍ୟାମ କରିଛି କାଶ୍ମୀର ଭିତରେ, ସେଠି ପାଣି ରଖିଦଉଛି, ପାକିସ୍ତାନକୁ ପାଣି ଛାଡୁନି। That has been used to terror groups କୁ ମୋଟିଭେଟ କରିବା ପାଇଁ ଇଣ୍ଡିଆ ଏଗେନଷ୍ଟରେ। River interlinking project revive is a very politically sensitive decisions to take. ଆପଣ ଯଦି ଗୋଟିଏ ରାଜ୍ୟର ପାଣି ଅନ୍ୟ ରାଜ୍ୟକୁ କେନ୍ଦ୍ର ସରକାର ଦେଲା, ତାହେଲେ ସେ ନିଶ୍ଚିତ ଭାବରେ ରାଜ୍ୟ ଏବଂ ରାଜ୍ୟ ବିରୁଦ୍ଧରେ ଲଢ଼େଇ ସୃଷ୍ଟି କରିବ। ବହୁତ ନୂଆ କନଫ୍ଲିକ୍ଟ ଷ୍ଟାର୍ଟ ହବ, ତାର କୌଣସି ସନ୍ଦେହ ନାହିଁ। ଓଡ଼ିଶାରେ ଯୋଉ ପ୍ରୋବ୍ଲେମ ଯୋଉ ହବ, ଆମର ଯୋଉ ଅନ୍ୟ ରାଷ୍ଟ୍ର ସାଥିରେ ଯେତିକି ପ୍ରୋବ୍ଲେମ ନ ହବ, ତାର ବେଶୀ ପ୍ରୋବ୍ଲେମ ହବ, ଇଣ୍ଟରନାଲ ପ୍ରୋବ୍ଲେମ ହବ। Particularly it might be a problem ଆମର ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ମଧ୍ୟରେ ତାର ଫ୍ୟୁଚର ପ୍ରୋବ୍ଲେମ ଆସିପାରେ। ଆମେ କେବେ ଚିନ୍ତା କରୁନୁ କି ଆମେ ପାଣି କେମିତି କମ ଖର୍ଚ୍ଚ କରିବୁ। ଯେତେବେଳେ ଆପଣ ଯଦି ଡିମାଣ୍ଡ ସାଇଡ, ଯଦି ଲୋକଙ୍କର ଡିମାଣ୍ଡ ପାଣିକି ଆପଣ କମେଇ ପାରିଲେ, ତାହେଲେ ଆପଣ ଯୋଉ ପ୍ରକାର ଯୋଉ ପାଣିର ଯୋଉ ଆବଶ୍ୟକତା ବର୍ତ୍ତମାନ ଆସିଛି ଏବଂ ଯୋଉ ପ୍ରକାର ଯୋଉ କନଫ୍ଲିକ୍ଟ ରୁଲ୍ସ ରେଗୁଲେସନ୍ସ ଆପଣ ଏମିତି କରିବା ଦରକାର, ସମସ୍ତ ଯେଉଁମାନେ ପାଣି ଖର୍ଚ୍ଚ କରୁଛନ୍ତି କିଛି ଅଧିକା ପରିମାଣ, ସେମାନେ ଅଧିକା ପଇସା ଦେବେ। ଡିମାଣ୍ଡ ସାଇଡ୍ କି ଆପଣ ପ୍ରପର ମ୍ୟାନେଜ କରିବେ। କିନ୍ତୁ ରିଅଲ ସକ୍ସେସ୍ will କମ୍ ଯେତେବେଳେ ଆମେ ପିଲାଙ୍କୁ ଶିକ୍ଷା ଦେବା କି ପାଣିର ମହତ୍ଵ ଏବଂ ପାଣିକି କେମିତି ୟୁଜ୍ କରିବାକୁ ପଡ଼ିବ।
ପୁରୀରେ ଶ୍ରୀଜୀଉଙ୍କ ନବକଳେବର ଉପଲକ୍ଷେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ରଥର ନୂଆ ବ୍ରେକ୍, ନୂଆ ଅର୍ଘଳି ଓ ଚନ୍ଦନ ଯାତ୍ରାରେ ବ୍ୟବହାର କରାଯାଉଥିବା ନୂଆ ଡଙ୍ଗା ନିର୍ମାଣ ପାଇଁ ନୟାଗଡ଼ରୁ ଆଜି କାଠ ଅଣାଯାଇଛି। 40 ଫୁଟର 9 ଖଣ୍ଡ, 22 ଫୁଟର 6 ଖଣ୍ଡ, 2ଟି ଶାଳ କାଠ 2ଟି ଟ୍ରକ୍ରେ ପଠାଯାଇଛି। ମହିପୁର ବନାଞ୍ଚଳରୁ ଏହି କାଠ ପଠାଯାଇଥିବା ବେଳେ ସମ୍ପଡ଼ାଠାରେ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୂଜାର୍ଚ୍ଚନା ଓ ଭଜନ କୀର୍ତ୍ତନ ହୋଇଥିଲା। ଗାଁ ଲୋକଙ୍କୁ ନେଇ ଗଠିତ ମା ସିନ୍ଦୁରପାତି ବନ ସଂରକ୍ଷଣ ସମିତି 2002 ମସିହାରୁ ପାଖ ଜଙ୍ଗଲରେ ଏସବୁ କାଠକୁ ଜଗି ଆସୁଥିଲେ।
ତିନି ରଥର ଠେକରା ବାଡ଼, ତିନି ରଥର ବ୍ରେକ୍ ଏଟାକ ଶାଳ କାଠରେ ତିଆରି ହୁଏ ଏବଂ ଶାଳ କାଠ ଗୁଡ଼ାକ ପ୍ରତି ନବକଳେବରରେ ନୂଆ ଲାଗିଥାଏ। 40 ଫୁଟିଆ 9 ଖଣ୍ଡ କାଠ ଶାଳ କାଠ 5 ଫୁଟ ଗୋଲେଇର ଏବଂ 22 ଫୁଟିଆ 6 ଖଣ୍ଡ ଶାଳ କାଠ ସଂଗ୍ରହ କରିଛୁ।
ଆଜି ଜଗନ୍ନାଥଙ୍କ ପାଇଁ ଆମ ସମ୍ପଡ଼ାରୁ ବିଏସ୍ଏସ୍ରୁ ଯେଉଁ କାଠ ଯାଉଛି ନବକଳେବର ପାଇଁ, ଆମେ ସେଥିରେ ଭାରି ଗର୍ବାନ୍ୱିତ, ଭାରି ଖୁସି। ଆମ ଗାଁର ଆନନ୍ଦ ଉଲ୍ଲାସରେ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଲାଗି ପଡ଼ିଛନ୍ତି।
ଭାବରେ ନବକଳେବର ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ଧୀରେ ଧୀରେ ପ୍ରତିଟି କାର୍ଯ୍ୟକ୍ରମ ଆଗକୁ ଯାଉଛି ଏବଂ ବର୍ତ୍ତମାନଠାରୁ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଯଥେଷ୍ଟ ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ମଧ୍ୟ ବି ସେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଛି। ତନ୍ମଧ୍ୟରୁ ଏହା ଅନ୍ୟତମ।
ପଲିସି ପ୍ଲାନିଂ ବଡିର ବୈଠକରେ ତିରୁପତି ପାଣିଗ୍ରାହୀଙ୍କ ଯୋଗଦାନକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବିଭାଗୀୟ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। କହିଛନ୍ତି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ପଲିସି ପ୍ଲାନିଂ ବଡି ଗଠନ ହୋଇଛି। ତେବେ ବୈଠକରେ ତିରୁପତି କେଉଁ ପରିସ୍ଥିତିରେ ଯୋଗଦେଲେ ତାହା ପଲିସି ପ୍ଲାନିଂ ବଡି କର୍ତ୍ତୃପକ୍ଷ ହିଁ କହିପାରିବେ। ଗତକାଲି ତିରୁପତି କହିଥିଲେ, ବୈଠକରେ ଯୋଗ ଦେବାକୁ ତାଙ୍କୁ ସରକାର ଡାକିଥିଲେ। ପଲିସି ପ୍ଲାନିଂ ବଡି ସଦସ୍ୟ ସଚିବ କହିଥିଲେ, ବୈଠକକୁ କିଏ ଆସିବେ ତାହା ସ୍ଥିର କରିବା ସରକାରଙ୍କ କାମ, ବଡି କେବଳ ଚିଠି ଦିଏ। ଓପେକା ବି ସମାନ ଯୁକ୍ତି ରଖିଥିଲା। ଶୁଣନ୍ତୁ ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ଶୁଣନ୍ତୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ପଲିସି ପ୍ଲାନିଂ ବଡି ଗଠନ କରାଯାଇଛି ଏବଂ ସେ କେଉଁ ପରିସ୍ଥିତିରେ ସେଠି ସେ ଯୋଗ ଦେଇଛନ୍ତି ସେଟା ପଲିସି ପ୍ଲାନିଂ ବଡିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ହିଁ ସ୍ପଷ୍ଟ ଭାବରେ କହିପାରିବେ।
ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇର ୟୁଟର୍ନ, କହିଲା ମାମଲା ଆଗକୁ ବଢ଼ାଇବାକୁ ପ୍ରମାଣ ଅଛି। କୁମାର ମଙ୍ଗଲମ ବିର୍ଲା ଓ ପିସି ପାରଖଙ୍କ ଚିନ୍ତା। ସିସୋର ଚଢ଼ାଉ ପାଇଁ ପରୋକ୍ଷରେ ମିଡନାଇଟ୍ ଅପରେସନକୁ ଦାୟୀ କଲେ ପ୍ରଶାନ୍ତ ଦାସ। କହିଲେ ଗୋଟିଏ ରାତିରେ କେମିତି ହେଲା ପରିବର୍ତ୍ତନ। ପ୍ୟାରୀ ବି ରଖିଲେ ପ୍ରତିକ୍ରିୟା। ସ୍ପଷ୍ଟ କଲେ ସରକାରୀ ଦଳ ମୁଖପାତ୍ର, ଭୁବନେଶ୍ୱର ହିଁ ଆଇଆଇଏମ୍ ପାଇଁ ଏକମାତ୍ର ବିକଳ୍ପ। ସେପଟେ ସମ୍ବଲପୁରରେ ତୀବ୍ର ହେଲା ବିରୋଧ। ଆଜି ହେଲା ମାନବ ଶୃଙ୍ଖଳ, କାଲି ବନ୍ଦ। ଜାତୀୟ ମାନବାଧିକାର କମିଶନକୁ ପ୍ରତିଶ୍ରୁତି ଦେଲା ଅବକାରୀ ବିଭାଗ, 2015 ଏପ୍ରିଲ ସୁଦ୍ଧା ହଟିବ ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନର 500 ମିଟର ଭିତରେ ଥିବା ମଦ ଦୋକାନ। ବାତିଲ କୋଲ୍ ବ୍ଲକ ରାଜ୍ୟ ସରକାରୀ ଉଦ୍ୟୋଗକୁ ଦିଆଯିବା ପ୍ରସଙ୍ଗ କେନ୍ଦ୍ର କୋଇଲା ସଚିବ କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି। ଏମ୍ସିଏଲ୍ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା। ଏବଂ ନବକଳେବର ପାଇଁ ପ୍ରାକ୍ ପ୍ରସ୍ତୁତି, ରଥ ବ୍ରେକ୍, ଅର୍ଘଳି ଓ ଚନ୍ଦନ ଯାତ୍ରା ଡଙ୍ଗା ପାଇଁ ନୟାଗଡ଼ରୁ ଆସିଲା କାଠ। ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।